ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଇ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଘରେ କିପରି ଧନିଆ ପାଉଡ଼ର ବନେଇବା ତା ମୁଁ ଆଜି ଦେଖେଇବି। ପୁରାପୁରି 1 କେଜି ଭଲ କ୍ୱାଲିଟିର ଧନିଆକୁ ମୁଁ ଏଠି ନେଇଛି। ତାପରେ ତାକୁ ଭଲ ରୂପେ ପାଛୁଡ଼ି ବାଛିକି ରଖିନେଇଛି। ଗୋଟେ ବଡ଼ କଢ଼େଇରେ ତାକୁ ଦେଇଦେଲି। ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ଭାଜିବା। ତାକୁ ଲଗାତାର ଏପଟ ସେପଟ କରି ଭାଜିବେ, ନଚେତ୍ ତାହା ପୋଡ଼ିଯିବ। ଦେଖନ୍ତୁ, ଆମର ଧନିଆଟା ପ୍ରାୟ ହେଇ ଆସିଲାଣି। ଏହାକୁ ଆପଣ ଖରାଦିନ ଯଦି କରୁଛନ୍ତି, ତାହେଲେ ଆପଣ ଖରାରେ ଶୁଖେଇଦେଲେ ଆଉ ଭାଜିବା ଦରକାର ପଡ଼ିବନି। ଧନିଆଟା ଆମର କେତେ ପରିମାଣରେ ଭଜାଯିବ ତା ଆପଣ କିପରି ଜାଣିବେ? ପ୍ରଥମତଃ ଧନିଆରୁ ଗୋଟେ ବଢ଼ିଆ ବାସ୍ନା ଆସିବ। ଆଉ ଗୋଟେ ଉପାୟ ହେଲା, ଧନିଆରୁ ନେଇ ଦି ଆଙ୍ଗୁଳିର ଦୁଇ ଟିପ ଭିତରେ ଟିକେ ପ୍ରେସ୍ କରିଦେବେ। ଦେଖନ୍ତୁ, କେତେ ସହଜରେ ଧନିଆ ଗୁଡ଼ା ଗୁଣ୍ଡ ହେଇଗଲା। ଏଇଥିରୁ ଆପଣ ଜାଣିପାରିବେ ଯେ ଆପଣଙ୍କର ଧନିଆଟା ପୁରାପୁରି ଭଜା ହେଇଯାଇଛି। ଗ୍ୟାସ୍ର ସୁଇଚ୍କୁ ଅଫ୍ କରିଦେବା, ତାକୁ ଥଣ୍ଡା ବି ଛାଡ଼ିଦେବା। ଏତିକି ଥଣ୍ଡା କରିବେ ଯେମିତି ହାତରେ ଆପଣ ତାକୁ ଧରିପାରୁଥିବେ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖି ଗ୍ରାଇଣ୍ଡ କରିନେବା। ପୁରାପୁରି ଫାଇନ୍ ଗୁଣ୍ଡଟେ କରିବେ, ଯେମିତି ଖଦଡ଼ା ନ ରହେ। ଯଦି ଖଦଡ଼ା ରହିଯାଉଛି, ତାହେଲେ ତାକୁ ଆମେ ଚାଲୁଣି ତାକୁ ଚଲେଇଦେବା। ଦେଖନ୍ତୁ, ମୋତେ ହାତକୁ ଟିକେ ଖଦଡ଼ା ଲାଗୁଛି, ତେଣୁ ମୁଁ ତାକୁ ଆଉ ଥରେ ଚାଲୁଣିରେ ଚଲେଇ ନେବି। ଗୋଟେ ଷ୍ଟ୍ରେନରରେ ମୁଁ ତାକୁ ଚଲେଇ ନେଉଛି, ଯାହାଦ୍ୱାରା କି ପୁରାପୁରି ଫାଇନ୍ ପାଉଡ଼ର ଗୁଡ଼ାକ ତଳେ ରହିଯିବ ଓ ଖଦଡ଼ା ଗୁଡ଼ିକ ଉପରେ ରହିଯିବ। ତାକୁ ଆଉ ଥରେ ସେଥିରେ ଆମେ ପକାଇକି ଆଉ ଥରେ ଗ୍ରାଇଣ୍ଡ କରିନେବା। ସବୁବେଳେ ପ୍ରତ୍ୟେକଟା ଜିନିଷକୁ ବଜାରରୁ କିଣି ନେଇଥାଉ, କିନ୍ତୁ କିଛି ଜିନିଷକୁ ଆମେ ଯଦି ଘରେ ପ୍ରସ୍ତୁତ କରିପାରିବା, ପିଓର ଜିନିଷକୁ ଆମେ ବ୍ୟବହାର କରିପାରିବା। ତେଣୁ ଆପଣ ଏହାକୁ ଘରେ ପ୍ରସ୍ତୁତ କରନ୍ତୁ। ଯଦି ମୋର ଏ ପ୍ରୋସେସଟା ଆପଣଙ୍କୁ ପସନ୍ଦ ଆସିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ସବୁଯାକ ଧନିଆକୁ ମୁଁ ଗ୍ରାଇଣ୍ଡରରେ ପେଶି ଗୁଣ୍ଡ କରି ତାକୁ ଚାଲୁଣିରେ ଚଲେଇକି ରଖିନେଲି। ହୋମମେଡ଼୍ ଧନିଆ ପାଉଡ଼ର ଆମର ପୁରାପୁରି ରେଡ଼ି। ରହିଲି, ଧନ୍ୟବାଦ।